କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟ ଉପରେ ଅଧିକ ଅର୍ଥ ବ୍ୟୟ କରିବେ ଆପଣ। ଏ ସପ୍ତାହରେ ପ୍ରତ୍ୟେକ କାର୍ଯ୍ୟରେ କିଛି ସଂଘର୍ଷ ପରିଶ୍ରମ ମଧ୍ୟ ଲକ୍ଷ୍ୟ କରିବେ। ଚାକିରି ନିଜ ଆଡ଼ୁ ଛାଡ଼ିବା ପାଇଁ ଚିନ୍ତା କରିବେ ଆପଣ। ଅନ୍ୟକୁ ସହଜରେ ବିଶ୍ୱାସ କରି ମଧ୍ୟ କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ଏକତରଫା ନିର୍ଣ୍ଣୟ ନେବାର ମଧ୍ୟ ସମ୍ଭାବନା ରହୁଛି। ଶିକ୍ଷା କ୍ଷେତ୍ର ପାଇଁ ଉତ୍ତମ ରହିବ ଆପଣଙ୍କୁ ଏ ସପ୍ତାହଟି ଏବଂ ଶିକ୍ଷା କ୍ଷେତ୍ରରେ ବ୍ୟାପାର କରୁଥିଲେ ଅଭୂତପୂର୍ଣ୍ଣ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ପଦ ମର୍ଯ୍ୟାଦା ପ୍ରାପ୍ତ କରିବେ ଏବଂ କଳା କ୍ଷେତ୍ରରେ ସମ୍ମାନ ଏବଂ ଉନ୍ନତି ମିଳିବ। ନିଜର ସ୍ୱାସ୍ଥ୍ୟ ପାଇଁ ଅଧିକା ଯତ୍ନବାନ ହେବେ ଆପଣ ଏବଂ ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ମାନସିକ ସ୍ତରରେ ପ୍ରାୟତଃ ସୁସ୍ଥ ରହିବେ ଆପଣ। ଦୀର୍ଘ ଦିନରେ ଥିବା କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ନିଜର କିଛି ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ସମ୍ଭାବନା ରହିବ। ଆୟ ତୁଳନାରେ ସଞ୍ଚୟ କମ୍ କରିବେ ଆପଣ। ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ବିଦେଶ ଯାତ୍ରା କରିବାର ଅବସର ରହୁଛି। ସାନମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଁ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।